ତ ଫ୍ରେଣ୍ଡସ୍, ମୋର୍ ସବୁ କାମ ସରିଗଲାନ ବଲୁନ୍ ତ, ଶୋଇକରି ଉଠଲି ଆଉ ଘର ଦ୍ୱାର ଟିକେ ମଣ୍ଡେ ମୁଣ୍ଡା ନେଲି। ତାର୍ ବାପା କିନି ପୁରା 3 ବଜେ ଆସିଲେ, 1:30 ବଜେ ଆଇମି ବୋଇଲେ, ପୁରା 3 ବାଜିଗଲା ଆସୁନ୍ ଆସୁନ୍। ତ ତାହାକୁ ଦେନି ଫେର୍ ଖାନା ପିନା ଦେନି, ସେମାନେ ଖାଇଲେ ଆଉ ଫେର୍ ଗଲେ। ବାବୁମାନେ କ୍ରିକେଟ୍ ଖେଳି ଯାଇଥିଲେ ଆର୍ ବର୍ଷା କିନି ବହୁତ ପୁରା ଏନ୍ ବର୍ଷିଲା। ତ ଇହାଦେ କିନି 5 ବାଜିଛେ, ଫେର୍ ବି ଅନ୍ଧାର ହେଇଗଲା ବାଗିର୍ ଲାଗଲାନ। ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଆଉ ସକାଲେ ତ ଦେଖିଥିଲି ମାଛ ଛାନିଥିଲି, ତ ସେଟା ରାନ୍ଧମି। ଘର ଦ୍ୱାର ସବୁ ବଣ୍ଢେଇ ବୁଣ୍ଢା ବି ସାରିଲିନ, ସବୁ କାମ ସରିଗଲାନ, ଖାଲି ରନ୍ଧାବଢ଼ା ଟିକେ ଅଛେ। ଆଉ ଇଆଡ଼େ ଦେଖୁନ୍, ଭାତ ବି ଫୁଟଲାନ, ତାର୍ ମାନେ ଚାଉଳ ଲଗେଇ ସାରିଲିନ। ଆଉ ଇନ ଅଛି ଦାଏଲ୍, ତ ରାହାଡ଼ି ଦାଏଲ୍ ଟିକେ ବସେଇଛେଁ। ଆଉ ଝୁଲେର୍ ବି ଭାଜି ସାରିଲିନ, କାଁ ହେଲା ତା ଦାଦା ମାଛ୍ ନାଇଁ ଖାନ୍, ଅନ୍ନ ବି ନାଇଁ ଖାଏ, ବେଲେ ହେଥିର୍ ଲାଗି କିନି ଝୁଲେର୍ ଟିକେ ଭାଜି ନେସି ବୋଲି ଝୁଲେର୍ ଭାଜି ନେଇଛେଁ। ଆଉ ଇହାଦେ ମାଛ୍ ରାନ୍ଧମି। ତ ମାଛ୍ର ରେସିପି ତ ସବୁଦିନ ଦେଖାସି, ଫିର୍ ବି ଆଜିକା ଟିକେ ଦେଖେଇ ନେମି। ଆଉ ବର୍ଷା ହଉଛେ କିନି ବିଲକୁଲ ବି ଆରୁ ଭଲ୍ ନାଇଁ ଲାଗ୍ବା। ମୋର୍ ଅଣ୍ଟା କିନି ବହୁତ ଆଜିକା ପେନ୍ ହେଲାନ, ଆଜି କାଁ ହେଲା ଯେ ବହୁତ ପେନ୍ ହେଲା। ଆଉ ପିଠଉ ଟିକେ ରଖିଥିନି ସକାଲରଟା, ଚାଉଲ୍ ବରା ବନାବାର୍ ଲାଗି ଯେ କିନି ସେଟା ପାନିଆ ହେଇଗଲା। କାଁ ହେଲା ଯେ ସେ ଇଥିଟା ଥିଲା କିନି, ଚକେର ଥିଲା ବେ ଟିକେ ପାନିଆ ହେଇଗଲା ବେଲେ ସେଟାକେ କେନ୍ତା କର୍ମି ଭେଣି ଆଉ କିନି ଦେଖିଲି ନାଇଁ ହେଲା ବେଲେ ଫିକି ନେଲି। ତ ମୁଇଁ କରସି ଜିନିଷଟେ ଯଦି ନାଇଁ ହେବା କିନି ଫିକି ପୁକା ନେସି। ଆଉ ତା ଦାଦା ବାପା ସବେ ଚାହା ଚୁଇ ପିଇ ସାରିଲେନ। ଆଉ ଆର ବନୁ ଟ୍ୟୁସନ୍ ଯାଇଛନ୍, ସେମାନେ ଆସିଲେ କାଣା ଖାଇମୁ ବୋଲବେ, ତ ତାକର୍ ଲାଗି ଚାହା ବନେଇ ନେଇଛେ। ଆଇଲେ ଯଦି ଖାଇବେ, ଚାଉମିନ୍ ଚୁମିନା ଘିନି ଯିମାର୍ ତାର୍ ବାପାକେ କହିନେଇଛେ, ଚାଉମିନ୍ ଘିନି ନେବ ବୋଲଛେ। ଯଦି ଘିନି ଘୁନା ନେଇଥିଲେ ତ ଖାଇବେ, ନାହେଲେ ମୁଢ଼ି ମିକ୍ସଚର୍ ବୋଇଲେ କାଟି ନେମି, ଖାଇବେ। ଚାଉଲ୍ ବରା ଖାଇମୁ ବୋଲିକି ଭାବିକିରି ଭିତରେ ଯାଇଥିଲେ, ଲେକିନ୍ କାଁ କରବ କହ, ହେନ୍ତା ହେଇଗଲା। ତ ଦିନେ ଦିନେ ପାଏନ୍ ହେଇଯାଇଥିଲା ଚାଉଲ୍ ବରା ବିଲକୁଲ ବି ନାଇଁ ହୁଏ। ତ ମୋର୍ ତେଲ୍ ସିଆଡ଼େ ବସେଇଛେଁ ଗ୍ୟାସ୍ରେ, ତେଲ୍ ବସାଲିନ। ତ ଇହାଦେ ମାଛ୍ ରାନ୍ଧମା। ମାଛ୍ ରାନ୍ଧବାର୍ ଲାଗି ସବୁ ଜିନିଷ୍ ରେଡ଼ି କରି ସାରିଲିନ, ମସଲା ବି ପିସି ସାରିଲିନ, ପାତଲଘଣ୍ଟା ବି କାଟି ସାରିଲିନ, ଆଉ ଯେନ୍ ଯେନ୍ଟା ଦେମି ସବୁ କିଛି ତାର୍ ମାନେ ବାହାର କରି ସାରିଲିନ। ତ ଚାଲୁନ୍ ଫେର୍ ମାଛ୍ର ରେସିପି ଟିକେ ଦେଖିନେମି, କେନ୍ତା କେନ୍ତା ରାନ୍ଧଲି କାଣା ସବୁ ଦେଖିବେ। ମସଲା ପିସି ସାରିଲିନ ମୁଇଁ, ଆଉ ଏଥୁ କିନି ଦେଇଛେଁ ମୁଇଁ ଜିରା, ଲେସୁନ୍ ଦେଇଛେଁ, ଆଉ ପିଆଜ ଦେଇଛେଁ, ପାତଲଘଣ୍ଟା ବି ଗୁଟେ ଦେଇନେଇଛେଁ, କାଁ ହେଲା ଯେ ଗ୍ରେଭି ଟିକେ ମୋଟା ହେସି, ହେଥିରେ ଦେଇନେଇଛେଁ, ଅଦା ଦେଇଛେଁ, ଆଉ ବାକି ସବୁ ମସଲା ଗୁଣ୍ଡ ମାନେ ଦେମି। ଆଉ ଇନ ରଖିଛେଁ ଦେଖୁନ୍ ତେଜପତ୍ର, ଆଉ ପିଆଜ ଟିକେ ବି ଦେମି କାଟିକିରି, ଆଉ ପାତଲଘଣ୍ଟାଟା ତ ଜାନିଛନ୍ ସମସ୍ତେ, ଟିକେ ବେଶୀ ଦେସି। ଆଉ ଇ ମସଲା ନିକେ ମତେ ବଢ଼ିଆ ଲାଗ୍ଲା। ତ ଜୟଗୁରୁ ମସଲା ଏଇଟା ବି ଟିକେ ଜଷ୍ଟ ଦେମି, ଆର୍ ଲାଷ୍ଟକେ ଏଭରେଷ୍ଟ ଏକା ଦେମି। ତ ଦେଖୁନ୍, ସକାଲେ ଯେନ୍ ମାଛ୍ ନେ ଏଇଟା କରିଥିଲି କେଁ ଛାନିଥିଲି, ତ ତାର୍ ତେଲ୍ ବାଞ୍ଚିଥିଲା, ତ ଏଥିକୁ ଇହାଦେ କର୍ମା ତା ଗ୍ରେଭିଟା। ତ ଚାଲୁନ୍, ତେଲ୍ ଗରମ ହେଲାନ, ଇହାଦେ ଦେମା ତେଜପତ୍ତା। ତେଲ୍ ଦେମା ପିଆଜ। ଆଉ ଇଆଡ଼େ ଦେଖୁନ୍, ଝୁଲେର୍ ଭଜା ହେଇସାରିଲାନ। ତ ତାର୍ ଦାଦା ଆଉ ଅର୍ଣ୍ଣବ ଖାଇବେ। ଆଉ ପିଆଜ ଟିକେ ଲାଲ ହେଇସାରିଲା ପରେ ତାହେଲେ ଦେମି ମସଲା। ହଁ, ଦାଏଲ୍ ବି ନୁହେଁ ସିଝେଇଟା। ଦେଖୁନ୍, ଦାଏଲ୍ ଟିକେ ବସେଇ ନେସି ବେନି। ଦାଏଲ୍ ପ୍ରେସର୍ କୁକର୍ ନୁ ଲଗେଇଥିଲେ ହେଇଥିତା ଯେ, ପ୍ରେସର୍ କୁକର୍ ନୁ ଫେର୍ କେତେ ଲଟକା କର୍ମି, ହେନ୍ତି ବି ତ ମେଲା ଯାଉଛି ଏଇଟା କି ଚୁହ୍ଲାଟା ବେନି। ଆଉ ଏଥୁ କରିନେଇଛେଁ, ଦାଏଲ୍ ସିଝି ବସଲାନ। ନୁନ୍ ନୁନା ଦେଇନେଇଛେଁ, ଖାଲି ତଡ଼କା ଦେମା ଏଥିର୍। ତ ଫ୍ରେଣ୍ଡସ୍, ଦେଖୁନ୍, ହେଇଗଲା ରେଡ଼ି ମୋର୍ ମସଲା। ତ ପିଆଜ ଭାଜି ହେଇସାରିଲା ପରେ ଦେହରୁ ମସଲା ଦେଲି। ମସଲା ଭାଜି ହେଇସାରିଲା ପରେ ପାତଲଘଣ୍ଟା ଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ ସବୁ କେତେ ଗୁଣ୍ଡ ମାନେ ଥିଲା ନିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯେନ୍ ସବୁ ପାଉଡ଼ର ମାନେ ଟିକେ ଟିକେ, ଏଭରେଷ୍ଟ ଟିକେ ଟିକେ ଦେଇନେଲି, ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି, ଆଉ ହଳଦୀ ପାଉଡ଼ର ଦେଇଛେ। ଆଉ ଦେଖୁନ୍, ମସ୍ତ କଷି ହେଲାନ, ବହୁତ ବଢ଼ିଆ ବାସ୍ନା ବି ଆସିଲାନ। ଆଉ ଫୋନ୍ଟେ ଆସିଲା, ଗୋଟେ ମୋବାଇଲରେ ତାର୍ ମାନେ ବ୍ଲଗ୍ ବନାସି, ଗୋଟେ ମୋବାଇଲରେ ସବୁ କରସି ବୋଲେ ନାଇକି, ହେଥିର୍ ଲାଗି ଆଉ ଦେଖେଇ ନାଇଁ ପାରିଲିନ। ଆଉ ଇଆଡ଼େ ଦାଏଲ୍ ପଡ଼ିଥିବା ଲାଗି ଟିକେ ଜଷ୍ଟ ମସଲା ଟିକେ ଦେଇକି ତଡ଼କା ବାଇ ବନାମି, କାହିଁକିନା ରାହାଡ଼ି ଦାଏଲ୍ କିନି ଏଇଟା କଷୁଛେଁ। ହଁ, ଦାଏଲ୍ ବି ସିଝି ସାରିଲାନ। ଆଉ ଏଟା ପାନି ଟିକେ ଗରମ କରିଛେଁ, ଏଥୁ ତାର୍ ମାନେ ଦେଇନେମି। ସବୁ ପାଉଡ଼ର ମାନେ ତାର୍ ମାନେ ଏଥୁ ଯେନ୍ ରଖିଥିସି ନାଇକେଁ, ଜହ ଡବା, ବଡ଼ ବଡ଼ ଡବା ମାନକୁ ରଖିଛେଁ। ଆଉ ଏଥୁ ଟିକେ ଟିକେ ଡାଲି ଆନସି ଆଉ ତେହେରୁ ଫେର୍ ରାନ୍ଧସି। ତ ଏଥିରେ ସଲାନ, ଫେର୍ ଟିକେ ମାଜି ମୁଜା ନେମା। ଆଉ ଫେର୍ ହାତ ଭରମି। ତ ନାହେଲେ ଦେଖୁନ୍, ଏଇ ଡବା ମାନକୁ ମୁଇଁ ସବୁ ଜିନିଷ୍ ରଖିଥିସି ଆଉ ଇଥୁ କାଢ଼ି କାଢ଼ି ଫେର୍ ନେସି।
ହେଇଗଲା ରେଡ଼ି ମାଛର ଝୋଲ୍ ମୋର୍। ଏତେ ଏତେ ଝୋଲ୍ ଥାଉନ। ଆଉ ଯେନ୍ଟାକି ଦେଖିଥିନି ଝୁଲେର୍ ଭଜା, ଆଉ ଇଆଡ଼େ ଦାଲ ଫ୍ରାଏ। ତ ଦେଖୁନ୍, ଗ୍ୟାସ୍ ଲାଗି ବି ଜଣା ନାଇଁ ପଡ଼ବା ନା, ଦାଲ ପୁରା ମସ୍ତ ହେଇଛି। ତ ଏଇଥର ଇହାଦେ ଚଟନି ପତ୍ର ଟିକେ ଦେଇନେମି। ଲାଷ୍ଟକେ ଦେମା ଏଭରେଷ୍ଟ। ଏଟା କିନି ଚାପି ନେଇଥିଲା। ଆଉ ଏଇଟା ଯେତେ ଚାହା ବନାଲାଟା ମାନେ ସବୁ ଲଟକାଟାକେ ମାଜି ଆନମି ଇହାଦେ। ତ ସବୁ କାମ ସରିଲା, ଭାତ ଭୁତା ବି ସବୁ ସରିଲା। ମାଜି ନେଲା, କାମ ଖତମ। ଏ ଭାଇ, ଗଞ୍ଜା ରଖିନି ଯା ରେ, ହେନୁ ଗ୍ୟାସ୍ ପାଖେ ଅଛି। ହେନୁ ରଖିନି ଯା। ଏବେ ତ ମାଜି ମୁଜା ସାରସି। ଯାଉଥା, ନେଉଥା। ତୁଇ ତ ଯା। ଏ ବାବୁ, ଚାହା ଗିଲାସେ ଥୁଇନି ଯା ରେ। ବହୁତ ଅନ୍ଧାର ହେଲାନ, ଛୁଆମାନେ କିନି ଚାହା ବି ନାଇଁ ପିଇଥେ। ହଁ, ଏଇଟା ଆନେ। ତ ତାରମାନେ ଚାହା ପିଇବେ। ଆର୍ ହଁ, ଗୋଟେ ଗ୍ଲାସ୍ ନେ। ତାର୍ ମାନେ ରନ୍ଧାବଢ଼ା ସରିଲା, ଏନ୍ତା ଅଧା କରିକିନା ମାଜିଦେଲେ ନିକେ ଆରାମସେ ରାତି କମ୍ କରିକିନା ତାର୍ ମାନେ ହେସି। ଆଉ ଅନ୍ଧାରା ବି ବହୁତ ହେଲାନ ପୁରା। ଆଉ ତା ଦ୍ୱାରା ହେଟା ନେଇକେ ଏଇଟା ମିଶିରି କାଣା କାଣା କାଟୁଛନ୍। ଦେଖୁନ୍ ଏଇଟା। ଦୁଆରେ ସେ କବାଟ ମାନେ ଏଇଟା ହେଇଥିଲା, ବୋଇଲେ ହେଟା କଟାକୁଟି କରୁଛନ୍। ତ ସବୁ କାମ ସରିଲା ଫ୍ରେଣ୍ଡ, କବାଟ ଦେମା ରନ୍ଧା ଘର। ଆଉ କାଣା ଟିକେ ମୁଇଁ ବି ଖାଇମି, ଭୋକ କଲାନ। ତ ଦେଖୁନ୍, ମାନେ ଇହାଦେ ଚାହା ପିଉଛନ୍, ତ ମୁଇଁ ବି ଟିକେ ତାକର୍ ସାଙ୍ଗେ ମୁଢ଼ି ଖାଇମି ନା ବାବୁ। ତ ଚାଲୁନ୍, କିଏ କିଏ ଖାଇବେ ବେଲେ ଚାହା ଆଉ ମୁଢ଼ି। ତ ବେଲେ ବେଲେ ତାର୍ ମାନେ ସନ୍ଧ୍ୟା ଟାଇମ୍ରେ କେନେ ମୁଢ଼ି ଏକା ପସନ୍ଦ, ଭଲ୍ ଲାଗ୍ସି, ସମସ୍ତେ ପୁରା ଖାଏସନ୍। ମତେ ତ ବହୁତ ଭଲ୍ ଲାଗ୍ସି ସବୁବେଲେ। ତ ମୁଇଁ ଖାଏସି, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ପଛେ କଥା ଲାଗୁଛେ।
ତ ଫ୍ରେଣ୍ଡ ଦେଖୁନ୍, ରାତି ଖାଇବାର୍କେ ଦେଇଥିନି ତାର୍ ବାପା ଘରକୁ, ତ ମାଛ୍ ରାନ୍ଧିଥିଲି ଆଉ ଝୁଲେର୍ର ଭଜା ଆଉ ଦାଏଲ୍ କରିଥିନି। ତା ଦା ମାଛ୍ ନାଇଁ ଖାଉଥିଲେ ବେଲେ ନାଇଁ ଖାନ୍ ବୋଲିକିରି ମୁଇଁ କହିଥିଲି, ଆଉ ଅର୍ଣ୍ଣବ ନାଇଁ ଖାଏ, ତାର୍ ଲାଗି ଅଣ୍ଡା ନାଇଁ କରିନ, ଝୁଲେର୍ ଭାଜି ନେଇଥିଲି। ତ ସେ ତାକେ ଝୁଲେର୍ ଜହ ପସନ୍ଦ ବେଲେ ତାର୍ ଲାଗି ଝୁଲେର୍ ବନେଇଥିଲି, ବେଲେ ସମସ୍ତେ ଏଇଟା ଖାଉଥିଲେ। ଆରବ ଅର୍ଣ୍ଣବକେ ଦେଇଥିଲି ଥରେ, ସେମାନେ ଖାଇସାରିଥିଲେ ନ, ଆଉ ଫେର୍ ତାର୍ ବାପା ସାଙ୍ଗେ ପଛେ ବେଲେ ମୁଇଁ ଖାଇଲା ବେଲେ ଖାଏସନ୍। ଏଇଟା ଦେଖୁନ୍, ବାହାରେ ଦେଇଛେଁ ତାର୍ ଦାଦା ଘରକୁ ଭାତ, ଆଉ ଆର ବର୍ଣ୍ଣ ବି ଇନୁ ଖାଉଛନ୍ ଭାତ। ତ ଇନୁ ଖାଇଲେ ତିନି ଜଣ, ତାର୍ ମାନେ ତାର୍ ଦାଦା ଆଉ ଦୁଇ ଜଣ ଅଜା ନାତି ତାର୍ ମାନେ ଖାନା ଖାଉଛନ୍। ତାରୁ ମୋର୍ ପାଲି, ମୁଇଁ ଖାଉଛେଁ। ତ ମୁଇଁ ବାବୁମାନେ ଛାଡ଼ିଗଲା ଭାତ୍କେ ଖାଇନି, ଆଉ କେତେ ଡବଲ୍ ଆନ୍ମି ବେନି, ଆଉ ଟିକେ ନ ଭାତ। ମତେ ହେନ୍ତେ ବି ଭାତ ଟିକେ ହେନ୍ତେ ନାଇଁ ଖାଇପାରେ। ତ ବାବୁମାନେ ଏଟା ଛାଡ଼ିଗଲା ଭାତ୍କେ ଖାଇନେମି ବୋଲି ଏଟା ଖାଉଥିନି। ଆଉ ଭିଡ଼ିଓଟାକେ ମୁଇଁ ତାର୍ ମାନେ କଣ୍ଟିନ୍ୟୁ କରମି ସକାଳ ତକ୍, ଆଉ ଛୋଟେ ହେଇଯିବା ନହେଲେ, ହେଥିର୍ଲାଗି କଣ୍ଟିନ୍ୟୁ କରମି ସକାଲୁ। କାଣା କି ଯେନ୍ଟା ଦେଇଥିନି ବ୍ଲଗ୍ଟା ଛାଡ଼ି ସାରିନ ଡବଲ୍, ତାର୍ ମାନେ ଦୁଇଟା ସକାଲୁ ବେଲବୁଡ଼ା। ତ ଯେନ୍ଟା ତାର୍ ମାନେ ଛାଡ଼ମି ବୋଲି ଭାବୁଥିଲି, ବହୁତ ଲମ୍ବା ହେଇଗଲା। ବେଶୀ ଲମ୍ବା ହେଲେ ଆଉ କିଏ ଦେଖବା? ତ ଦେଖୁନ୍, ରାତିଟା ଖାନା ପିନା ସରିଲା ପରେ ତେହେରୁ କରିଥିଲି ବାସନ ମଜାମୁଜି। ତ ଏଇଟା ଦେଖୁନ୍, ଅଧା ମୁଇଁ ଖାଇବାର୍କେ ଦେଇକିରି ନାଇକେ ମାଜି ମୁଜା ନେସି, ଆଉ ଫେରି ଅଧା ମାଜସି ବେଲେ କିନି କମ୍ ଥିସି। ତ ମୁଇଁ ହେନ୍ତା କର୍ସି। ଆଉ ସବୁ ଏକ୍ଲା କରବାର୍ ଥିଲେ ନାଇକେ ମୁଇଁ ସାଙ୍ଗେ ସାଙ୍ଗେ ଟିକେ ଫଟାଫଟ କାମ୍ ଉସରେଇ ନେଇଥିସି। କାଁ ହେଲା ଖାଇକରି ମତେ ହେଥିରେ କାମ୍ କଲା କିନି ପୁରା କେନ୍ତା ଗୁଟେ ଲାଗି ଆସି, ଭଲ୍ ନାଇଁ ଲାଗେ ବେଲେ ବେଶୀ ନାଇଁ ମାଜେ। ଆଉ ଆଗରୁ ସବୁ ମାଜି ନେଲିନ, ଏତ୍କି ପଡ଼ିଛି, ଏଇଟା ମାଜ୍ମି। ଆଉ ତା ନାନୀ ବି ଖାଇକିରି ଆସିକିରି ସେ ବି ମାଜୁଥିଲେ। ତ ତାକର୍ ଖାଇଲାଟା ନାଇକେ ସେ ମାଜି ନେସନ୍, ମୁଇଁ ମନା କଲେ ବି ନାଇଁ ମାନନ୍, ମାଜି ନେସନ୍। ତ ପାରୁଛନ୍ ବୋଲି ମାଜୁଛନ୍ ବଲସେ, କିଛି ନାଇଁ କହେ, ବାକିଟା ସବୁ ଆମେ ମାଜସୁଁ। ଆଉ ଚାଲୁନ୍ ଫ୍ରେଣ୍ଡ, ଆଉ
ପାନି ଦେ ଆରେ ଭାତ ବାଲ୍ଟି ନେଇ ରଖି ଦେଇଥା, ସକାଳେ ଫିକିମୁ। Pass, mummy, pass.
ତ ଫେର୍ ରାତି ତାର୍ ମାନେ ଏଣ୍ଡ ନାଇଁ କରି କଣ୍ଟିନ୍ୟୁ କରିଥିନି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ଏଟା ସକାଳୁ ତାର୍ ମାନେ ନାସ୍ତା ବନାରେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲିନ। ଏଟା ସକାଳୁ ବନଉଥିନି ଫୁଲକୋବି ତାର୍ ମାନେ ପକୋଡ଼ା ଆଉ ଆଲୁ ପକୋଡ଼ା ଆଉ ପକଡ଼ି, ତ ଏନ୍ତା ବନେଇଥିନି। ଆଉ ସମସ୍ତଙ୍କ ଲାଗି ତାର୍ ମାନେ ଖଟା ଟିକେ କରିଥିନି, ଟମାଟରକେ ତାର୍ ମାନେ ଗ୍ରାଇଣ୍ଡ କରିକି ନେଇ କରିଥିନି। ଆଉ ଏଇଟା ସମସ୍ତଙ୍କୁ ନାସ୍ତା ଦେମି। ଆର ବନଉ ଯାଇଛନ୍ ଟ୍ୟୁସନ୍, ସେମାନେ ବି ଆସନ୍ତେ ଆଇଲା କରିବେ ନାସ୍ତା। ତ ଗରମା ଗରମ ଦେଲେ ମତେ ଭଲ୍ ଲାଗ୍ସି। ପକଡ଼ିଟା କାଣା କି ଗରମ ଗରମ ଖାଇଲା କିରି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ତାର ବାପା କହିଲେ ଟିକେ ଭିଡ଼ିଓ କରିନିଅ ବଇନି ଯେ କରିନେଇଛନ୍। ଫେର୍ ବି ଟିକେ ଜଷ୍ଟ ସେ ମୋବାଇଲ୍ ନୁ କାଣା ଗୋଟେ ଲାଗିଥିବା ମତେ ଲାଗୁଛେ, ଟିକେ ଧୂଆଁ ପୁରା କୁଡ଼ିଆ କୁଡ଼ିଆ ବାଗିର୍ ଲାଗୁଛେ ବ୍ଲଗ୍ଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଫ୍ରେଣ୍ଡ, କମେଣ୍ଟରେ ସିଓର କହିବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିନେବେ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ଦେଖୁନ୍, ଏଇଟା ମୋର ସବୁ କାମ ସରିଗଲାନ, ନାସ୍ତା ବନା।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବି ବଢ଼ିଆ ଥିବେ। ତ ସକାଳୁ ମୋର କାମ ତାର ମାନେ ଷ୍ଟାର୍ଟ ହେଇଗଲାନ। ତ ପୂଜା ପାଠ ମୋର ସରିଗଲାନ। ଆଜିକା ହଉଛି ବର୍ଷା, ତ ରାତ ସାରା ଆଜିକା ବର୍ଷା ହେଲାନ। ଆଉ ଆଜିକା ମୁଇଁ ନାସ୍ତାରେ ବନେଇଥିଲି ଆଲୁ ପକଡ଼ି ବନେଇଥିଲି, ଆଉ ଫୁଲକୋବି ପକଡ଼ି ଆଉ ବାଇଗଣ ବରା। ତ ଛୁଆମାନେ ଟ୍ୟୁସନ୍ ଯାଇଛନ୍, ନୁହେଁ ଆସନ୍, ସେମାନେ ଆସିଲେ କି ତାର କର୍ମା ଖାନା ପିନା। ତ କାଣା ବନେଇଛେଁ, ତାର୍ ବାପା ଆଉ ତା ଦାଦାକୁ ଖାଇବାର୍କେ ଦେଇ ସାରିନ, ସେମାନେ ସମସ୍ତେ ନାସ୍ତା କରି ସାରିନ, ଖାଲି ଆମେ ତିନି ପିଲା ଅଛୁ। ତ ନାସ୍ତା ହାର ବନାଇଲେ ଖାଇମୁ। ତ ଦେଖୁନ୍ ଫ୍ରେଣ୍ଡ, ସକାଳର ନାସ୍ତା। ତ ମିର୍ଚା ଆର ବି ଖାଇସନ୍, ତ ମିର୍ଚା ବେଶୀ ରାଗ ନାଇଁ କରବା, ତ ହେଥିର୍ଲାଗି ମିର୍ଚା ଛାନିଛେଁ ଆଉ ଟମାଟର ତାର୍ ମାନେ ପିସିକିରି ଖଟା କରିଛେଁ। ଆଉ ଇଆଡ଼େ ଅଛି ଏଇଟା ଫୁଲକୋବି ଚିପ୍ସ, ଯେନ୍ଟାକି ବରା, ବାଇଗଣ ବରା, ଆଲୁ ବରା ଏନ୍ତା ହେଇକିରି ଅଛେ। ଆଉ ଏଇଟା ଲାଲି ଚାହା ଆର ବନବାଇଲା, ତାର ଆମେ କର୍ମୁ ନାସ୍ତା। ତ ବର୍ଷା ହଉଛେ, ମୁଇଁ କପଡ଼ା ଲତା ଉପରେ ଯାଏସି ଟିକେ ଶୁଖେଇ ନେମି।
ଚାଲ।
ତ ବର୍ଷା ହଉଛେ, ସବୁ ଉପରେ ଯାଇକରି ଶୁଖାମି। ରାତ ସାରା ବର୍ଷା ହେଲାନ, ବିଲକୁଲ ନାଇଁ କମବାର୍, ଖାଲି ଭୁରି ମାରୁଛି, ଜହ ଜହ ବି ନାଇଁ ବର୍ଷିବାର୍। ତ ଏଇଟା ସବୁ ଗାଧେଇକିରି ଶୁଖେଇଦେମି। ଆଉ ଦେଖୁନ୍, ବର୍ଷା ଭୁରି ମାରିଛି, ଜଣା ନାଇଁ ପଡ଼ବାର୍, ନହେଲେ ଦେଖେଇଦେବି।
ତ ଉପରେ ଶୁଖାମା, ବାଦଲ ପୁରା ମୌସମ, ଏନ୍ତେ ନାସ୍ତା ଭଲ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମୁଇଁ ରାନ୍ଧମି ଆଜିକା ଫୁଲକୋବି ଶାଗ୍। ଶାଗ୍ ଭଲ୍ ଲାଗ୍ସି ରାନ୍ଧି ଆନଲେ, ମସ୍ତ ରାନ୍ଧମି ଆଜିକା। ତ ବର୍ଷା ଦେଖୁନ୍, ପୁରାପୁରି ବାଦଲ। ଆଉ ଆମର୍ ଡାଲିମ୍ ବି ଦେଖୁନ୍ କେନ୍ତା ବଢ଼ିଆ ଲାଲ୍ ଲାଲ୍ ହେଲାନ। ଆଉ ମଝିରେ ଥିଲା ଏ ଯାଇକିନି ବାବୁମାନେ ତୁଲିଥିଲେ ନ। ତ ଫ୍ରେଣ୍ଡ ଦେଖୁନ୍, କପଡ଼ା ତ ଏନ୍ତା ଶୁଖେଇଲି, ବେଶୀ ତ ନାଇଁ କାଚିଥାଏ, କାଲିକା ପିନ୍ଧିଥିଲି ଆର ବର୍ଣ୍ଣ, ତ ହେ ଡ୍ରେସ୍ ଥିଲା, ତ ସେଟାକେ ଶୁଖେଇ ଶୁଖା ନେନି। ଆର୍ ଏଇଟା ନିକେ ଆଗରୁ ଶୁଖେଇଥିନି, ତ ଉପରକେ ମୁଇଁ ସୋର୍ ନାଇଁ, ଉପରକେ ବେଶୀ ନା ଆସେ କିନି, ବେଲେ ହେଥିରେ ସୋର୍ ନାଇଁ ପଡ଼ଲା। ରାୟ ଆଇଲି ବେଲେ ଦେଖିଲି ବେଲେ ଏଟା ଫେର୍ ନେଇକିରି ଯାଉଛେ। ଆଜିକା ମୌସମ ଦେଖୁନ୍, ପୁରାପୁରି ବାଦଲ। ଆଉ ଏନ୍ତା ଦେଖୁନ୍, ପୁରାପୁରି ପୁରାପୁରି ବାଦଲ। ପୁରା ବାଦଲ କରିଛେ ଦେଖୁନ୍। ଆଉ ବର୍ଷା ପାଗ୍, ଏନ୍ତା ପାଗେ କିନି ଛନାପନା ଖାଇଲେ ଭଲ୍ ଲାଗ୍ସି। ତ ମୌସମ ପୁରା ମସ୍ତ ଲାଗୁଛେ। ଆର ବାଜିକା ବହୁତ ଲେଟ୍ ହେଇଗଲା, 9 ବାଜିବା, କେନ୍ତା ନା ଆସବା ତାର୍, ଆସଲେ ତାର ନାସ୍ତା କର୍ମୁ। ତ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖିନଉଛେ କେନ୍ତା ଲାଗୁଛେ ଭିଉଟା। ତ ଦେଖୁନ୍, ପୁରା ପାଏନ୍ ଭରି ପକଉଛେ। ହେଟା ଆମର ଉପରେ ଧାନ ବି ଅଛେ, ହେଟା ଢାପି ନି ଯେନ୍ତା ଦାଦା। ତ ଦେଖୁନ୍। ତ ପାଏନ୍ ଟିକେ ବର୍ଷିଲା ନା, ଯାଉ ଫେର୍ ଯିମା ତଲକେ। ଆଉ ରନ୍ଧାବଢ଼ା ତ ମୁଇଁ ନୁହେଁ କିଛି କରା, ଖାଲି ଶାଗ୍ ଟିକେ ଜଷ୍ଟ ଭାଜି ନେଇଛେ, ବୋଲେ ସରି, ବାଛି ନେଇଛେ। ଆଉ ବେଡ୍ ବି ଦେଖୁନ୍ ସଫା ନାଇଁ କରି, ପହଲା ଖାନା ପିନା ଟିକେ କରସି। ଆଉ ଟାଇମ୍ ଦେଖୁନ୍ 8:30 ଉପରେ ହେଇଗଲାନ, ନା ଆସବାର୍ ତେଲ୍ ବାବୁମାନେ। ତ ଶାଗର ପାଏନ୍ ନିଚିରବାନ, ଆନି ପକାମା ଭିତରକେ। ତ ଆଜିକା କୁଲୁଥ୍ ଦାଲ୍ ରାନ୍ଧମି ଆଉ ଶାଗ୍ ରାନ୍ଧମି ଏଇଟା। ଆଉ ବାବୁମାନଙ୍କର ଲାଗି ଫୁଲକୋବି ଭାଜି ନେମି, ତେନ୍ ଭାଜି ନେମି ନା ହେଲ ଫୁଲକୋବି ଭାଜମି ନ। ତ ଆର ବନ ଆସିଲେ, ଚାଲୁନ୍ ଦେଖମି। ବର୍ଷା କେନ୍ତା ହଉଛି? ନା ଖାଉ? ପିଲା ଯିବି ନା ଖାନା ପିନା କରିକେ। ତ ଦେଖୁନ୍, ଅର୍ଣ୍ଣବ ଏଟା ସାଇକେଲ ନ ଏଟା ଆଉଛେ, ଦେଖୁନ୍, ଜୁମ୍ କରି ନଉଛେ ଟିକେ ଦେଖିବି। ତ ଦେଖୁନ୍, ଏଟା ଅର୍ଣ୍ଣବ ଆସୁଛେ। ତ ଦେଖୁନ୍, ନାସ୍ତା ଖାଇ ବସଲାନ। ଭଲ ଲାଗୁଛି ବାବୁ? ଟେଷ୍ଟି ନାଇଁ? ତ ମୁଇଁ ବି ଟିକେ ଖାଇସି, ଅର୍ଣ୍ଣବ ନା ଆସବା ତାର୍ ଖାଉଥିବୁ, ଆସିବା ନା ବାବୁ। ମୁଢ଼ି ଟିକେ ବାହାର କର। ତ ମୁଇଁ ପହେଲା କାଣା ବେଗନ ବଡ଼ା ଟିକେ ଖାଇସି। ପୁରା ମସ୍ତ ଲାଗୁଛେ। ମେଡିସିନ ଖାଉଥିବା ବୋଲି ତେଲିଆଟା ଖାଇପାରୁଛନ୍ ନା ଏଟା।
ତ ଫ୍ରେଣ୍ଡ, ବ୍ଲଗ୍ଟାକେ ଏଇଠୁ ଏଣ୍ଡ କର୍ମା, ଆଉ ଗୁଟେ ନୂଆ ବ୍ଲଗ୍ ତାର୍ ମାନେ ଷ୍ଟାର୍ଟ କର୍ମା। ତ ଏଇନା ଆମର ଖାନା ପିନା ତାର୍ ମାନେ ସରିଗଲା ନିକେ, ବ୍ଲଗ୍ଟା ତାର୍ ମାନେ ଆଉ ଗୁଟେ ରନ୍ଧା ବଢ଼ାର ଦେଖିବେ। ତ ଏଇନୁ ଫ୍ରେଣ୍ଡ ରଖ୍ମି, ଟାଟା, ବାଏ ବାଏ।